ନୂଆପଡା ଜିଲ୍ଲା ଖଡ଼ିଆଳ ଥାନା 353 ନମ୍ବର ଜାତୀୟ ରାଜପଥର ବଡ଼ ମହେଶ୍ୱରପୁର ଗ୍ରାମ ନିକଟରେ ଏକ ବୁଲେଟ୍ ପଛପଟେ ଗୋଟିଏ ଦ୍ରୁତଗାମୀ ଅଜଣା ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଆଉ ଅନ୍ୟ ଜଣେ ଯୁବକଙ୍କୁ ଅତି ଗୁରୁତର ଅବସ୍ଥାରେ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ତିନି ଜଣ ଯୁବକ ଗୋବିନ୍ଦ ରାଉତ, ମାରୁତି ବେହେରା ଓ ଆଲୋକ ରାଉତ ଏକ ବୁଲେଟ୍ ଗାଡ଼ିରେ କୋମନା ପଟକୁ ଆସୁଥିଲେ। ତେବେ 353 ନମ୍ବର ଜାତୀୟ ରାଜପଥ ବଡ଼ ମହେଶ୍ୱରପୁର ଗ୍ରାମ ନିକଟରେ କୌଣସି ଏକ ଅଜଣା ଟ୍ରକ୍ ସେମାନଙ୍କ ବୁଲେଟକୁ ଧକ୍କା ଦେଇଥିଲା। ଫଳରେ ଗୋବିନ୍ଦ ରାଉତ ଓ ମାରୁତି ବେହେରାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ଅନ୍ୟ ଜଣେ ଯୁବକ ଆଲୋକ ରାଉତଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ପଠାଯାଇଛି। ସେପଟେ ଏହି ଦୁର୍ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ତାଙ୍କ ପରିବାର ଲୋକମାନେ ଆସି ରାସ୍ତାରୋକ କରିଥିଲେ। ଆଉ ଦୁର୍ଘଟଣାସ୍ଥଳରେ ପଡ଼ିଥିବା ଟ୍ରକ୍ର ନମ୍ବର ପ୍ଲେଟ୍ ଛତିଶଗଡ଼ ଅଞ୍ଚଳର ହୋଇଥିବାରୁ ସେହି ଟ୍ରକ୍ଟିକୁ ଜବତ କରି କ୍ଷତିପୂରଣ ଦାବି କରିଛନ୍ତି। ପରେ ଖଡ଼ିଆଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି।
ମୋ ନାଁ ବୃଷଭକେତୁ ନେତାମ, ଗ୍ରାମ ବରପଦର ସାର୍। ମୋର ମାମୁର ପୁଅ ଗୋବିନ୍ଦା ନାଗ, ସେ ତାର ସାଙ୍ଗମାନଙ୍କର ସାଙ୍ଗେ ଯାଉଥିଲେ ଧରମସାଗର ଅଭିମୁଖେ। ତ ସକାଳ ସକାଳ 4ଟାରେ ଗୋଟେ ଟ୍ରକ୍, ସେ ଟ୍ରକ୍ର ଯେନ୍ଟାକି ନମ୍ବର ତଲେ ପଡ଼ିଛେ ବାଇକ୍ ପାଖେ, ଗୋଟେ ଏନଫିଲ୍ଡ ବୁଲେଟ୍ରେ ଯାଉଥିଲେ ତିନି ଜଣ ସାଙ୍ଗ ମିଶିକରି। ଆଉ ସେନ ଗୋଟେ ସେ ଟ୍ରକ୍ ଆସିକରି ଧକ୍କା ମାରିଦେଲା ଆଜ୍ଞା। ତ ସେ ପାଖେ ଦୁଇ ଜଣ ସ୍ପଟ୍ ହେଇଗଲେ ସାର୍।
ତ କାଣା ହେଲା? ସ୍ପଟ୍ ଡେଥ୍ ହେଇଗଲେ।
ହଁ, ଗୋବିନ୍ଦା ନାଗ ମୋର ମାମୁର ପୁଅ, ଆଉ ଜଣେ ମାରୁତି ବେହେରା, ଯେନ୍ଟାକି ଆମର ଗିରିଶ ବେହେରା ତାଙ୍କର ପୁଅ।
ଆଉ ଜଣେକର କାଣା ହେଇଛି?
ଆଉ ଜଣେ ସେ ରାୟପୁରରେ ଭର୍ତ୍ତି କରାଯାଇଛି ଆଜ୍ଞା, ରାୟପୁର ନେଇଛନ୍ ତାଙ୍କେ।
ହଁ ଆଜ୍ଞା, ଆଜି କେ ଷ୍ଟ୍ରାଇକ୍ ଫାଇଟ୍ କରିଥିଲେ, କାଣା ଦାବି ରଖିଛନ୍, କାଣା କାଣା?
ହଁ ସାର୍, ସେମାନେ ବହୁତ ଗରିବ ଘର ପିଲାମାନେ ଆଜ୍ଞା। ତ ତାଙ୍କର ବାପା ମା' ମାନଙ୍କର ସେମାନେ ଭରଣ ପୋଷଣ ସେମାନେ କରୁଥିଲେ, ଯେନ୍ଟାକି ମୁଇଁ ସରକାର ପାଖେ ଦାବି ରଖ୍ମି ଯେ ତାଙ୍କର ବାପା ମାଆକେ କିଛି ସୁବିଧା ଯଦି ଦିଆଯାଉ ବୋଲିକରି ମୁଇଁ ସରକାର ପାଖେ ଅନୁରୋଧ।
ପୋଲିସ ଯାଇଥିଲେ, କାଣା କାଣା କରୁଥିଲେ?
ପୋଲିସ କିଛି ନାଇଁ କହି ସାର୍, ସେମାନେ କହିଲେ କି ଏଫଆଇଆର୍ ଦିଅ, ଆଉ ଏଫଆଇଆର୍ ଦେଲା ପରେ ସେ ଟ୍ରକ୍ର ନମ୍ବର ହିସାବରେ ଟ୍ରକ୍ ବାଲାକେ କେସ୍ କରାହେବା, ଏଫଆଇଆର୍ ଦିଆହେବା, ଆଉ ତାପରେ ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା ବୋଲିକରି କହିଛନ୍ତି।
ଅଧା ଖିଡ଼କି ନା ପଡ଼ିଛେ ଖିଡ଼କି ନା।
ନୂଆପଡା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।